ଚଳନ୍ତା ଟ୍ରେନରୁ ଖସିପଡ଼ି ଜଣେ ଯୁବକର ମୃତ୍ୟୁ ହୋଇଛି। ଏପରି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ରେଳ ଷ୍ଟେସନ ପ୍ଲାଟଫର୍ମରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଆଗଲପୁର ଗ୍ରାମର ଅନିଲ କୁମ୍ଭାର ନିଜ ମା ଓ ଭଉଣୀଙ୍କୁ ନେଇ ଡୁଙ୍ଗୁରିପାଲି ରେଳ ଷ୍ଟେସନକୁ ଆସି ଟିଟିଲାଗଡ଼ ହାଉଡ଼ା ଇସ୍ପାତ ଟ୍ରେନରେ ରାଉରକେଲା ଯିବା ପାଇଁ ଉଭୟଙ୍କୁ ବସାଇଥିଲେ। ପରେ ସେ ଓହ୍ଲାଇବା ସମୟରେ ଟ୍ରେନ୍ଟି ଛାଡ଼ିବା ଆରମ୍ଭ କରିଦେବାରୁ ଅନିଲଙ୍କ ଗୋଡ଼ ଖସିଯିବାରୁ ସେ ଟ୍ରାକ୍ ଭିତରକୁ ଖସି ପଡ଼ିଥିଲେ। ଫଳରେ ତାଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ତେଣୁ ତୁରନ୍ତ ରେଳ କର୍ମଚାରୀ ଓ ଯାତ୍ରୀମାନେ ତାଙ୍କୁ ଉଦ୍ଧାର କରି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ଆଉ ଡାକ୍ତରଖାନାରେ ଡାକ୍ତର ଅନିଲଙ୍କୁ ମୃତ ଘୋଷଣା କରିବା ପରେ ସେଠାରେ ଦୁଃଖର ଛାୟା ଖେଳିଯାଇଥିଲା। ସେପଟେ ମା ଓ ଭଉଣୀ ନିଜ ଆଖି ସାମ୍ନାରେ ଅନିଲଙ୍କ ମୃତ୍ୟୁକୁ ଦେଖି କାନ୍ଦି କାନ୍ଦି ହତାଶ ହୋଇପଡ଼ିଥିଲେ।
ଗାଡ଼ି ଅଟକେଇକରି ସେ ପିଲାକେ ଦେଖିଲା ବେଲା ଗାଡ଼ି ଚକା ତଲେ ପୁରା ଚାପି ହେଇଥିଲା।
ବାହାର କରିକରି ହସ୍ପିଟାଲ।
ବାହାର କରିକରି ହସ୍ପିଟାଲ ପଠେଇଲେ।
ଟ୍ରେନ୍ ଚାଲୁଥିଲା, ଟ୍ରେନ୍ ଚାଲୁଥିଲା ଆଜ୍ଞା, ମାନେ ଉତରିଦେଲେ?
ହଁ, ଟ୍ରେନ୍ ରନିଂ ସେ ଉତରିଛେ ନା। ଟ୍ରେନ୍ ଷ୍ଟେସନ ଜଷ୍ଟ ଛାଡ଼ିଛି, ହଁ, ସେ ଉତରିଛେ। ଯଦି ସେ ତାର ଆଗରୁ ଉତରି ଦେଇଥିତା ବେଲେ ସବୁ ଘଟଣା କାଇଁ କରି ହେଇଥିତା?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।